25 ବର୍ଷ ପରେ ଭାଇକୁ ପାଇଛି ଭଉଣୀ। କଲେଜରେ ପାଠ ପଢୁଥିବା ବେଳେ ଘରୁ ରାଗି କରି ଚାଲିଯାଇଥିବା ହିମାଂଶୁଙ୍କୁ ପାଇ ଖୁସି ହୋଇଯାଇଛନ୍ତି ଭଉଣୀ। କିନ୍ତୁ ଏହି ମିଳନରେ ଖୁସି ଯେତିକି ରହିଛି, ଦୁଃଖ ସେତିକି ରହିଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ହିମାଂଶୁ।
ଏ ହେଉଛି 25 ବର୍ଷ ପରେ ଭାଇ ଭଉଣୀଙ୍କ ମିଳନର ଦୃଶ୍ୟ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଏହି ଦୃଶ୍ୟ ନିଆରା ପରିବେଶ ସୃଷ୍ଟି କରିଥିଲା। ଦୀର୍ଘ ବର୍ଷ ପରେ କଟକର ବବିତା ମହାରଣା ନିଜ ଭାଇ ହିମାଂଶୁଙ୍କୁ ତ ପାଇଛନ୍ତି, ହେଲେ ଏହି ଦୃଶ୍ୟରେ ଯେତିକି ଖୁସି ଅଛି, ସେତିକି ଦୁଃଖ ବି ରହିଛି। କ୍ୟାନ୍ସରରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ହିମାଂଶୁ।
ଦୁଃଖ ଲାଗିଲେ କ'ଣ ହେବ, ଭଗବାନଙ୍କ ଉପରେ ଅଇଖା ଭରସା ସିଏ, ମୋର କିଛି ନାହିଁ। ମୁଁ ତ ବି ମଠରୁ ଇଏ କରୁଛି, କିନ୍ତୁ ଭଗବାନଙ୍କ ଉପରେ ତାର ଭରସା।
ଯୁକ୍ତ 2 ପଢୁଥିବା ବେଳେ ହିମାଂଶୁ ଘରୁ ରାଗି ମୁମ୍ବାଇ ଚାଲି ଯାଇଥିଲେ। ତାଙ୍କର ଆଉ ଖୋଜ ଖବର ମିଳିନଥିଲା। ମୁମ୍ବାଇରେ ଅତ୍ୟାଚାରର ସମ୍ମୁଖୀନ ହୋଇ ହିମାଂଶୁ ରୋଗଗ୍ରସ୍ତ ହେଲେ। ଆଉ କେହି ଜଣେ ହିମାଂଶୁକୁ କ୍ୟାନ୍ସର ହସ୍ପିଟାଲରେ ଛାଡ଼ି ଚାଲି ଯାଇଥିଲା। ଆଉ ଅସହାୟ ଅବସ୍ଥାରେ ହିମାଂଶୁକୁ ପାଇ ସମାଜସେବୀ ଅଭିମନ୍ୟୁ ତାଙ୍କର ଚିକିତ୍ସା କରିଥିଲେ।
ମୁଁ ଏମିତି ରାଗିକିରି ଘରକୁ ପଳେଇଥିଲି। 23 ବର୍ଷ ହେଲା। 23 ବର୍ଷ ହେଲା ଗୋଟେ ମୋ ସାଙ୍ଗରେ ସାଙ୍ଗ ଥିଲା, ସିଏ ନେଇକି ମୋତେ କହିଲା ଯେ ତୋତେ ଚାକିରି କରେଇଦେବି ଆଉ ଭଲ ଚାକିରି, 15,000 ଟଙ୍କା ଖାଇ ପିଇକିରି। ମୁଁ ସେଠି 15,000 ଟଙ୍କା ଲୋଭରେ ପଳେଇଲି। ଆଉ ଯାଇକି ସେଠି ଦେଖିଲାଠୁ ଯେ ରାତିରେ ଶୋଇଛି, ଦେଖିଲାଠୁ ଯାଇକି ସମୁଦ୍ର ମଝିରେ ଯାଇକି ଜାହାଜରେ।
ଆକ୍ଚୁଆଲି ମୁଁ ରାସ୍ତାରେ ସେ ଗୋଟେ ପଡ଼ିଥିଲା, ଉଠି ପାରୁନଥିଲା। ତାକୁ ମୋତେ ଆମର ଯେଉଁ ସିକ୍ୟୁରିଟି ଅଛନ୍ତି ଶଶିକାନ୍ତ ବାରିକ ଭାଇ କହିଲେ କି ଅଭି ଭାଇ, ଗୋଟେ ଲୋକ ଜଣେ କିଏ ଛାଡ଼ି ଦେଇକି ଯାଇଛି, ଗୋଟେ ଲୋକଟି ପଡ଼ିଛି ଆଉ ବହୁତ ଖରାପ ଅବସ୍ଥା। ତାପରେ ମୁଁ ତାକୁ ଆଣିଲି, ହସ୍ପିଟାଲ ଯୋଗାଯୋଗ କଲି, ଡକ୍ଟରମାନେ ସହଯୋଗ କଲେ, କର୍ତ୍ତୃପକ୍ଷ ବି ସହଯୋଗ କଲେ। ଅଭିଜ୍ଞତା ତାର କ୍ୟାନ୍ସର ଅଛି, ଷ୍ଟମାକରେ ଅଛି ପ୍ରୋବ୍ଲେମ୍।
ଏହି 25 ବର୍ଷର ବ୍ୟବଧାନ ମଧ୍ୟରେ ହିମାଂଶୁର ବାପା ମା ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ନିଜ ପରିବାର ସହ ଏମିତି ଏକ ସମୟରେ ମିଳନ ଘଟିଛି ଯେ ଯେତେବେଳେ ସେ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।